ନମସ୍କାର ସାଙ୍ଗମାନେ, ମୋର ଆଉ ଗୋଟେ ନୂଆ ବ୍ଲଗ୍କୁ ମୁଁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ତ ଫାଇନାଲି ମୁଁ ଆସିକି ଘରେ ପହଞ୍ଚି ଯାଇଛି, ମାନେ ପହଞ୍ଚି ସାରିଛି। କାଲି ରାତିଠୁ ମୁଁ ପହଞ୍ଚି ସାରିଥିଲି, କିନ୍ତୁ ଏଇଟା ହେଉଛି ମାନେ କିଛି ଭିଡ଼ିଓ କରିନଥିଲି। ଏ ହେଉଛି ସକାଳର ଭିଡ଼ିଓ। ତ ଦେଖନ୍ତୁ କେମିତି ମାନେ ବର୍ଷା ପାଗ ପୁରା ରହିଛି ଆଉ ବର୍ଷା ହେଇକି ଛାଡ଼ି ଯାଇଛି। ଆଉ କେତେ ମାନେ ମାସେ ମୁଁ ରହିଲା ଭିତରେ କେତେ ବଣ ସବୁ ହେଇଯାଇଛି। ଆଉ ଏଠି ପୁରା ମାନେ ସାରୁ ଗଛ କେତେ ସବୁ ହେଇଯାଇଛି, ଗଦେ ଗଦେ ସାରୁ ଗଛ, କାରଣ ଏତେ ବି ନଥିଲା କିଛି, ବହୁତ ବଣ ହେଇଯାଇଛି। ତ ଆଉ ମାସେ ଯଦି ରହିଥାନ୍ତି, ଟୋଟାଲି ସବୁ କିଛି ରାସ୍ତା ପୁରା ବଣ ହେଇଯାଇଥାନ୍ତା। ଆଉ ମୋ ପୁଅ ବି ମୋ ସାଙ୍ଗରେ ଉଠି ସାରିଛି। ଆପଣମାନଙ୍କ ସହିତ ମୁଁ ସେୟାର କରିଥିଲି, ଏଇଠି ମୁଁ ବସିକି ଭିଡ଼ିଓ କରେ ଆଉ ଦୋଳି ବି ଖେଳେ। ଦେଖନ୍ତୁ, ମାସେ ଭିତରେ କେତେ କ'ଣ ସବୁ ହେଇଯାଇଛି। ଆଉ ଓଲ ଗଛ ବି ମାନେ ପୁରା ବାଘ ଭଳି ବଣ ମାଡ଼ି ବସିଛି। ଏଇ ଗ୍ୟାପ୍, ଏଇ ଯେଉଁ ବିଲ ଆମର ଅଛି ନା, ଏଇ ବିଲରେ ତଳା ଜଷ୍ଟ ମାନେ ରୁଆ ବି ହେଇନଥିଲା, ଉପୁଡ଼ା ହେବାକୁ ଯାଉଥିଲା। ତ ରୋଇକି କେତେ କେତେ ବଡ଼ ବଡ଼ ସବୁ ହେଇଗଲାଣି, ଦେଖିକି ବହୁତ ଖୁସି ଲାଗୁଥିଲା। ତ ସକାଳୁ ସକାଳୁ ଭାବିଲି ଭିଡ଼ିଓ ଟିକେ କରିକି ଆପଣମାନଙ୍କ ସହିତ ସେୟାର କରିଦେବି। ଏତେ ଦିନରେ ଯେହେତୁ ମୁଁ ଘରକୁ ଆସିଛି ଆଉ ବ୍ଲଗ୍ ବି ବନେଇନି। ବର୍ଷା ବି ପକାଉଛି, ଦେଖନ୍ତୁ ଟିକେ ଟିକେ ପକାଉଛି। ଆଉ ମୁଁ ବର୍ଷାକୁ ବହୁତ ଭଲ ଭାବରେ ଏନ୍ଜୟ କରୁଛି। ବର୍ଷା ହେଲେ ମୋତେ ବହୁତ ହି ଭଲ ଲାଗେ। ଆଉ ମୁଁ ଭିଡ଼ିଓ କରୁଛି ବୋଲିକି ମୋ ପୁଅ ମାନେ ଦେଖିକି ଖୁସି ହେଉଛି। ମମି ଯେବେ ବି ଭିଡ଼ିଓ କରେ, ସେ ଖୁସି ହେଇଯାଏ କି ମମି କ'ଣ କରୁଛି। ତ ସେ ଦେଖିକି ଏଠି ପୁରା ଖୁସି ହେଇକି ଅନେଇଛି ମୋତେ। ତାପରେ ମୁଁ ଗାଧୋଇ ପାଧୋଇ ପୁରା ଫ୍ରେଶ୍ ହେଇଗଲି। ଆଉ ସେପଟରେ ମୋ ପୁଅ ମୋତେ ଡାକୁଛି କି ମମି ମୋବାଇଲ ଧରିକି କ'ଣ କରୁଛୁ? ଆଉ ତାପରେ ଏଠି ମୁଁ ଦେଖନ୍ତୁ, ଆଜି ରୋଷେଇ କରିବି ବୁଟ ଜାଇ ଆଳୁ ତରକାରୀ। ସେଥିପାଇଁ ମୁଁ ବୁଟ ଯାଇକି କାଲି ରାତିରୁ ପୁରା ଭେଦେଇ ରଖିଦେଇଥିଲି ଆଉ ପୁରା ଭେଦି ଯାଇଛି, ପାଣି ସବୁ ପୁରା ସୋକ୍ କରି ନେଇଯାଇଛି। ଆଉ ଏଠି ଆଳୁ କଖାରୁ ପୁରା କାଟି ନେଇଯାଇଛି, ତା ଦେହରେ କିଛି ପାଣି ଦେଇଦେବି ଆଉ ପାଣିରେ ହଳଦୀ ଲୁଣ ପକାଇକି ତାକୁ ସିଝେଇ ଦେବି। ସିଝେଇଥିଲା ଏଠି ଦେଖନ୍ତୁ, ଆମର ନିହାତି 50% ସିଝି ଯାଇଛି। ଆଳୁ, କଖାରୁ, ଜାଇ 50% ସିଝି ଯାଇଛି, କାରଣ ଅଧିକ ସିଝେଇ ଦେଲେ ସେ ମାନେ ଭଲ ଲାଗିବନି। ସେଥିପାଇଁ ମୁଁ 50% ତାକୁ ସିଝେଇ ରଖିଦେଇଛି। ଆଉ ମୁଁ ବି ଏଇଟା ପ୍ରଥମ ଥର ବନେଇଛି, କିନ୍ତୁ ଭଲ ବି ହେଇଥିଲା। ଆପଣମାନେ ବି ଏମିତି ଟ୍ରାଏ କରିପାରିବେ। ତ ଏଠି ମୁଁ ସିଝେଇ ଦେଇଛି। ଆଉ ତାପରେ ଚାଲନ୍ତୁ, ମୁଁ ଆପଣମାନଙ୍କୁ ଦେଖାଉଛି କ'ଣ ତା ପାଇଁ ମୁଁ ମସଲା ସବୁ ରେଡ଼ି କରୁଛି। ଆଉ ଏଠି ଭାତ ବି ବସି ସାରିଲାଣି। କ'ଣ ମସଲା ମୁଁ ଆପଣଙ୍କୁ ଦେଖାଉଛି। ଏଠି ରହିଛି ଅଦା ରସୁଣ କିଛି ନେଇଯାଇଛି ଆଉ ଗୋଟେ ବଡ଼ ସାଇଜ୍ ପିଆଜ ନେଇଯାଇଛି କାଟିକି ଚୁନ ଚୁନ କରିକି। ଏଠି କିଛି ତେଜପତ୍ର, କିଛି ଜିରା, କରି ପାଉଡ଼ର, ଗରମ ମସଲା ଆଉ ଚିଲି ପାଉଡ଼ର ଆଉ ଡାଲଚିନି ବି ପକାଇଲେ ଚଳିବ। ଯେହେତୁ ମୋତେ ଡାଲଚିନିର ସେଣ୍ଟେଡ଼ ଭଲ ଲାଗେନା, ସେଥିପାଇଁ ମୁଁ ନେଇନି। ତ ତାପରେ କଢ଼େଇରେ କିଛି ତେଲ ଦେଇକି ମୁଁ ଜିରାକୁ ପ୍ରଥମେ ଫୁଟେଇ ଦେଇଥିଲି। ଆଉ ଜିରା, ତେଜପତ୍ର ଫୁଟିଗଲା ପରେ ତାପରେ ମୁଁ ପିଆଜ ପକାଇ ଦେଇଥିଲି। ସେଥିପାଇଁ ମୁଁ ଟିକେ ଯେହେତୁ ମୋର ଏତେ ଭଲ ଷ୍ଟାଣ୍ଡ ନାହିଁ, ତ ମୁଁ ଗୋଟେ ହାତରେ ଭିଡ଼ିଓ କରୁଛି ଆଉ ଗୋଟେ ହାତରେ ରୋଷେଇ କରୁଛି। ସେଥିପାଇଁ ସବୁକିଛି ଦେଖିବା ମୋ ପାଇଁ ସମ୍ଭବ ହେଇପାରୁନାହିଁ। ଆଉ ଏଠି ମୁଁ ଜିରା, ମୁଁ ପିଆଜ କଷି ସାରିଲା ପରେ ଯେଉଁ ଅଦା ରସୁଣର ପେଷ୍ଟ ରଖିଥିଲି, ତାକୁ ବି ପକାଇଦେଲି। ଆଉ ତା ସହିତ ଯେଉଁ କରି ପାଉଡ଼ର ଆଉ ଚିଲି ପାଉଡ଼ର ଏସବୁ ପକାଇକି ବି ଟିକେ କଷିଦେଲି। ଗରମ ମସଲା ବି ଟିକେ ଆଡ଼୍ କରିଥିଲି, ତାକୁ ବି ଟିକେ କଷିଦେଲି। ଆଉ ଦେଖନ୍ତୁ କେତେ ହଳଦୀ, ଲୁଣ ସବୁ ପକାଇ ଦେଇଛି। ଆପଣ ମନେ ରଖିଥିବେ ଆପଣମାନେ, ମାନେ ସିଝେଇଲା ବେଳେ ଲୁଣ ପଡ଼ିଥିଲା। ତ ଏଠି ଟିକେ ମସଲାର ଟେଷ୍ଟ ଆସିବା ପାଇଁ ଟିକେ ଲୁଣ ପକାଇଛି। ତ ତାକୁ କଷିଦେଲି। କଷି ସାରିଲା ପରେ ସେଥିରୁ ଟିକେ ତେଲ ଛାଡ଼ି ଆସିଲା, ତ ସିଝେଇକି ରଖିଥିଲି ତାକୁ ଟିକେ କଷି ଦେଉଛି। ତ ମସଲା ହେଇଯାଇ ସବୁ 50% ସିଝି ଯାଇଛି। ତ ତା ଦେହରେ ଏଥିରେ କଷିଦେଲେ।
କଷିକି ପାଣି ଦେଇଦେଲେ ସେ ଭଲ ଲାଗିବ। ତାପରେ ମୁଁ ଯେଉଁ କଷି ଦେଉଛି, ଆପଣମାନଙ୍କୁ ଦେଖାଉଛି, କାହିଁକିନା ଏମିତିରେ ରୁଟିରେ ଖାଇବାକୁ ଭଲ ଲାଗିବ, କିନ୍ତୁ ଭାତରେ ଖାଇଲେ ଟିକେ ଗ୍ରେଭି ବା ଝୋଳ ଦରକାର। ତ ମୁଁ ଯେହେତୁ ଭାତ ଖାଇବି, ସେଥିପାଇଁ ମୁଁ ଝୋଳ ହିଁ ରଖିବି। ଆଉ ଏଠି ଦେଖନ୍ତୁ, ଆଉ ତରକାରୀ ପୁରା ଆମର ଅଲମୋଷ୍ଟ ରେଡ଼ି ହେଇଗଲାଣି, ଆଉ ଅଳ୍ପ ଟିକେ ଅଛି। ତ ତାପରେ ମୁଁ ଏଇ ଗରମ ମସଲା ତା ଦେହରେ ଆଡ଼୍ କରିକି ଓହ୍ଲେଇ ଦେବି। ତାପରେ ମୁଁ ଭାତ ସହିତ ଖାଇବି। ଆଉ ଏଠି ଦେଖନ୍ତୁ, ବଢ଼ିଆ ଭାବରେ ଆମର ପୁରା ରେଡ଼ି ହେଇଯାଇଛି, ବଢ଼ିଆ ଭାବରେ ରେଡ଼ି ହେଇଯାଇଛି ବୁଟ ଯାଇ ଆଳୁ ତରକାରୀ। ସତରେ ବହୁତ ଟେଷ୍ଟ ହେଇଥିଲା। ଆଉ ଯେହେତୁ ଧୂଆଁ ବାହାରୁଥିଲା ତା ଭିତରୁ, ଭିଡ଼ିଓ କରିପାରିନି। ଆଉ ଆପଣଙ୍କୁ ରେସିପି ଭଲ ଲାଗିଲେ ଲାଇକ୍ କରିଦେବେ।